ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖି ଆସୁଥିଲେ ପୂର୍ବ ଅଧ୍ୟାୟରେ, ଆମର ପ୍ରତିଯୋଗୀମାନେ କଡ଼ା ଟକ୍କର ଦେଇ ଆସୁଛନ୍ତି ନିଜକୁ ଆଗକୁ ଯିବା ପାଇଁ, ମାନେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ପାଇଁ। ଠିକ୍ ସେମିତି ଆଜି ସେମିତି କିଛି ଖାସ୍ ପରଫର୍ମାନ୍ସ ରହିଛି ଏବଂ କିଏ କାହାକୁ କଡ଼ା ଟକ୍କର ଦେଇପାରୁଛି। ତେବେ ଆଉ ଡେରି କାହିଁ କରିବା, ସିଧାସଳଖ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ। ଚନ୍ଦନ ଘୋରୁଛି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି ଚଉରା ମୂଳେ ଠାକୁର ଘରେ। ହେଲେ ମନ ସେ ଗୀତ ଗୋବିନ୍ଦ ଗାଇବାକୁ କିଆ ଝୁରେ, ସଞ୍ଜ ସକାଳେ ବଡ଼ ଦାଣ୍ଡରେ। କୋଉଦିନ ଭାବ କୋଉ।
ଏବେ ଆଜି ଦୁଇ ଜଣଙ୍କର କଷ୍ଟ୍ୟୁମ୍ଟା ମୋତେ ଭାରି ବଢ଼ିଆ ଲାଗୁଛି, କିନ୍ତୁ କଷ୍ଟ୍ୟୁମ୍ ଉପରେ କଥା ନାହିଁ। ଏବେ ଆମେ ଗୀତ ଆଡ଼କୁ ଟିକେ ଯିବା। ଗୀତଟା କେତେ ଭଲ ହେଇଛି ଆଉ ସେ ଭାବରେ ସମସ୍ତଙ୍କୁ ଭିଜେଇଛନ୍ତି କି ନାହିଁ ଜାଣିବା। ଆରମ୍ଭ କରିବି ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ।
ମଳୟ ସାର୍।
ଆଜ୍ଞା।
ସନ୍ଧ୍ୟାରାଣୀ ଦାସ।
ଆଜ୍ଞା।
ତାଙ୍କ ଗୀତରେ ଆଜି ଥିଲା ବହୁ ଭାବଭକ୍ତିର ରସ। ସେଇଥିପାଇଁ ମୁଁ ଜାଣିନି ଇପ୍ସିତାର ମନ ବୁଝିଛି କି ନାହିଁ, ମ୍ୟାଡ଼ାମଙ୍କର ବୁଝିଛି କି ନାହିଁ, ବସନ୍ତର, କିନ୍ତୁ ମୋର ମେଣ୍ଟି ଯାଇଛି ଭୋକ ଶୋଷ।
ମାଠିଆରେ ପାଣି ଡାବୁ।
ଏଇ ଗୋଟିଏ ଗୀତ ସେ ସମୟରେ ଏତେ ଲୋକପ୍ରିୟତା ପାଇଥିଲା, ସେଇଟା ମୋତେ ବହୁତ ଖୁସି ଲାଗୁଛି। ସେଇ ଗୀତ ନମିତା ଅଗ୍ରୱାଲଙ୍କର ଆଜି ଦୀର୍ଘ 25-30 ବର୍ଷ ପରେ ମଧ୍ୟ ଲୋକପ୍ରିୟତାର ଏତେ ଶୀର୍ଷରେ ଅଛି ଆଉ ନୂଆ ପିଢ଼ିର ପିଲାମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ବହୁତ ଗର୍ବ ଗୌରବ କଥା। ଏବଂ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ଗୋଜ୍ ଟୁ ଜେଇ କମ୍ପାନୀ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ଏବଂ ସାର୍ଥକ କେସେଟ୍ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍, ଏ ତିନି ଜଣଙ୍କ ଲଗାତାର ଲିଗାସି। ଏ ଆଜିକାଲିର କଥା ନୁହେଁ, 50 ବର୍ଷ ହେଲା ଲାଗି ଆସିଛି ଏ ଅନୁଷ୍ଠାନ ଗଢ଼ିବା ପଛରେ। ତେଣୁ 50 ବର୍ଷର ସଂକଳ୍ପର ସାଧନାର କଥା ଏଠି ଭକ୍ତି କଣ୍ଠ। ଆଉ ଆଜି ରିଏଲି ବହୁତ ଖୁସି ଲାଗିଲା ଯେ ଗୀତର ଯେତିକି ମଡୁଲେସନ୍ ଦରକାର ସେ ଅନୁସାରେ ତୁମେ ଗାଇଛ, ଏଥିରେ କିଛି ଅଧିକା କରିନାହଁ, ଯେତିକି ଦରକାର ସେତିକି ହିଁ କରିଛ। ଆଉ ଗୋଟେ ଖାଲି କମ୍ ହେଇଗଲା ଯେ ରାଧାରାଣୀ ବେଶରେ ମାଠିଆଟି ଧରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଆଉ ଡାବୁ ଡାବୁ କରୁଥିଲେ ଯଦି ମାଠିଆ ଧରିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା ଆମକୁ। ଠିକ୍ ଅଛି, thank you, thank you, nice performance, ବହୁତ ବଢ଼ିଆ ଲାଗିଲା।
Thank you Prashant sir. Ipsita କ'ଣ କହିବେ?
ସନ୍ଧ୍ୟାରାଣୀ।
ଆଜ୍ଞା।
ମୁଁ ତୁମକୁ ଖାଲି ଦେଖୁଛି ଉପରୁ ତଳ ଯାଇକି, ଏତେ ସୁନ୍ଦର ଭାବରେ ତମେ ସଜ ହେଇଛ ଆଉ ଏତେ ସୁନ୍ଦର କଣ୍ଠ ତମର। ଭଗବାନ ତମକୁ ସମ୍ପୂର୍ଣ୍ଣ କରିକି ଛାଡ଼ିଛନ୍ତି, ପ୍ରକୃତରେ ପୁରା ସମ୍ପୂର୍ଣ୍ଣ। ତା ସହିତ ବେଶୀ ଚାର ଚାନ୍ଦ ଲଗେଇ ଦେଉଛି ତମର ପକ୍କା ସୁର ଆଉ ପକ୍କା ହରକତ, ବଢ଼ିଆ।
କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ।
ତମର ୱେ ଅଫ୍ ପ୍ରେଜେଣ୍ଟେସନ୍, ମୁଁ ଡେ ୱାନ୍ରୁ କହିଛି, ତମର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ଏତେ ବର୍ଷର ଗୀତ ଯେଉଁଟା ଆଜି ପର୍ଯ୍ୟନ୍ତ ଶୁଣି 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 ଆମେ ଆସୁଛୁ, ତମେ ଆହୁରି ନିଜ ଓନ୍ ଷ୍ଟାଇଲ୍ରେ ସେଟାକୁ ଆଉ ଗୋଟେ ନୂଆ ଗୋଟେ ଚମକ ଦେଇଦେଲ ତାକୁ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଗଡ୍ ବ୍ଲେସ୍ you. ଭଗବାନ କରନ୍ତୁ ତମେ ଆହୁରି ଆଗକୁ ଯାଅ। ବଟ୍ ଏଇଠି ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆଜି ସନ୍ଧ୍ୟାରାଣୀ ପୁରା ପକ୍କା ରାଧାରାଣୀ ଭଳିଆ ହିଁ ଦେଖାଯାଉଛନ୍ତି, ତମେ ବି ପାଖାପାଖି କୃଷ୍ଣଙ୍କ ଭଳିଆ ଦେଖାଯାଉଛ। ତ କେମିତି ହୁଅନ୍ତା ଯଦି ଓରିଜିନାଲ ଗୀତଟା ବାଜନ୍ତା ଆଉ ଏଠି ଗୋଟେ ବହୁତ ସୁନ୍ଦର ନୃତ୍ୟଟେ ହୁଅନ୍ତା? ଦି ଜଣ ଯାକ ତ ବଢ଼ିଆ ନୃତ୍ୟଶିଳ୍ପୀ।
ଆଗ ଜଜମେଣ୍ଟଟା ସରିଯାଉ, ତାପରେ ଆମେ ଶୁଣିବା।
ଆଚ୍ଛା, ଠିକ୍ ଅଛି।
ବସନ୍ତ ସାର୍ କୁହନ୍ତୁ।
ସନ୍ଧ୍ୟାରାଣୀ।
ଆଜ୍ଞା ସାର୍।
ଆଣିଥିଲେ ମାଠିଆର ଭରପୁର ପାଣି, ବହୁତ ବଢ଼ିଆ ଗାଇଛନ୍ତି। ଯେଉଁ କୁହନ୍ତି ସ୍ୱର, ଲୟ, ତାଳ, ଭାବ, ରସ, ସମର୍ପଣ, ଗୋଟେ ଗୀତର ଯେତିକି ଯାହା ଦରକାର ମୋତେ ସବୁ ମିଳିଛି ତା ଭିତରେ। ଯଥେଷ୍ଟ ଚେଷ୍ଟା କରିଛ, ବହୁତ ବଢ଼ିଆ ହେଇଛି, ଆଗକୁ ବଢ଼, ଗଡ୍ ବ୍ଲେସ୍ you.
ଧନ୍ୟବାଦ ସାର୍। ଡାବୁ ଡାବୁ।
ମାନସୀ ଅପା।
ସନ୍ଧ୍ୟାରାଣୀଙ୍କୁ ମୁଁ କେବଳ ଏତିକି କହିବି, ତମ ଭଏସ୍ ଗୋଟେ ଗଡ୍ ଗିଫ୍ଟେଡ଼ ଭଏସ୍। ତମେ ବହୁତ ବଢ଼ିଆ, ତମ ଭଏସ୍ର ଟିମ୍ବର ବହୁତ ବଢ଼ିଆ, ମିଠା। ମୁଁ ପ୍ରଥମରୁ କହିଥିଲି ସେଇଟା ଭଗବାନଙ୍କର ଆଶୀର୍ବାଦରୁ ତମକୁ ଏତେ ସୁନ୍ଦର ଗୋଟେ ମିଠା ଗଳା ଦେଇଛନ୍ତି। ଆଉ ତମେ ମଧ୍ୟ ନିଜ ଭଏସ୍କୁ ଏତେ ବଢ଼ିଆ ସେ ସଜେଇକି ରଖିଛ, ବୋଧହୁଏ ଏଇ ଭକ୍ତି କଣ୍ଠର ଏଇ ମଞ୍ଚ ପାଇଁ, ଏଇ ଅଗଣା ପାଇଁ। ଆଉ ଏଇ ଅଗଣାରୁ ହିଁ ତମେ ସମସ୍ତଙ୍କ ପାଖରେ ସାରା ବିଶ୍ୱରେ ନିଶ୍ଚିତ ଭାବରେ ଜଣେ ବହୁତ ସୁଗାୟିକା ହିସାବରେ ପରିଚିତ ହାସଲ କରିବ। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ପରେ ଏ ଗୀତକୁ ପୁଣି ଥରେ ତୁମେ ଉଜ୍ଜୀବିତ କରାଇଦେଲ, ଆମ ସମସ୍ତେ ଖୁସି ହେଇଗଲୁ ଏ ଗୀତ ଶୁଣିକି।
ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ।
ଏବେ ସରିଗଲା ତ?
ଆରେ ସରିଲା କେଉଁଠି? ଆରେ ସିଏ ବି ଓଡ଼ିଶୀ ଡ୍ୟାନ୍ସର ଜଣେ, ତମେ ଜଣେ ଓଡ଼ିଶୀ ଡ୍ୟାନ୍ସର। ଇପ୍ସିତା ମ୍ୟାଡ଼ାମ୍ କହିଛନ୍ତି ଯାହା ମନେ ନାହିଁ କି?
ମୁଁ କହିଥିଲି ସେତେବେଳେ ଆମେ ଯଦି ନୃତ୍ୟଟା ନେଇଯାଇଥାନ୍ତେ, ସେ ଆଉ ଏତେ ବାହାନାବାଜି କରିପାରିନଥାନ୍ତେ। ସେ ଖାଲି ଅପେକ୍ଷା କରିଛନ୍ତି କେମିତି ଜଜେସ୍ ମାନେ କହିଦେବେ, ମୁଁ ଏଠି thank you କହିକି ପଠେଇଦେବି।
ନାଇଁ ନାଇଁ, କେହି ଛାଡ଼ୁନାହାନ୍ତି, ଦୁଇ ଜଣ ଯାକ ସେ ଗୀତଟା ଓରିଜିନାଲ ବାଜିବ, ଆମେ ଟିକେ ଝଲକ ଦେଖିବୁ ଦୁଇ ଜଣଙ୍କର।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ
ଭବର ସାଗରେ ବୁଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, କାହିଁକି ନା ଆମେ ଆସି ପହଞ୍ଚି ଯାଇଛୁ ସେମି ଫାଇନାଲରେ। ଆଉ ସେଇ ଭବସାଗରରୁ ଟିକିଏ ମାତ୍ର ବିନ୍ଦୁ କଣିକା ପାଇବା ପାଇଁ ଆମର ଜଜେସ୍ ଏବେ ବି ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ, ସେଇ ଭବସାଗରରୁ ଭକ୍ତି କଣ୍ଠ ମଞ୍ଚରେ ବିନ୍ଦୁଟିଏ ପାଉଛନ୍ତି ନା ପାଇପାରିବାନି ଜାଣିବା କାହା ପାଖରୁ, ଯିଏ ଆସୁଛନ୍ତି ତାଙ୍କ କଣ୍ଠରୁ ଶୁଣିଲା ପରେ। ଏବେ ଯିଏ ମଞ୍ଚକୁ ଆସୁଛନ୍ତି ସିଏ ହେଉଛନ୍ତି ରଞ୍ଜନ କୁମାର ମୁଦୁଲି।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ। ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ। ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା ତୋ କରୁଣାରୁ। ପଙ୍କଜ କର ମୋତେ କଳୁଷ ପଙ୍କରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ, ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ, ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ଜୀବନ ଖୋଜୁଛି ମୋକ୍ଷ, ଜୀବନ ଖୋଜୁଛି ମୋକ୍ଷ ସେ ହିସାବରୁ। ନିସ୍ତାର ମିଳୁ ଏବେ ଜନମ ମୃତ୍ୟୁରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ।
ରଞ୍ଜନ।
ଆଜ୍ଞା ଭାଇ।
ବଢ଼ିଆ ସୁନ୍ଦର ଗୀତଟିଏ।
ଆଜ୍ଞା।
ବେଶୀ ଆଉ ଗପିବାନି, ସିଧାସଳଖ ଆମେ ଟିକେ ଆମ ବିଚାରକଙ୍କ ପାଖକୁ ଯିବା।
ନିହାତି।
ଠିକ୍ ଅଛି, ବିଶେଷ ଅତିଥି ଇପ୍ସିତା ମ୍ୟାଡ଼ାମ।
ପ୍ରଥମେ ତ ଏମିତି ଗୋଟେ ଗୀତ ବାଛିଛନ୍ତି ରଞ୍ଜନ, ଯେଉଁ ଗୀତର ଲିରିସିଷ୍ଟକୁ ମୁଁ ଏଇଠୁ ଥାଇକି ନମସ୍କାର କରିବାକୁ ଚାହିଁବି। ତାଙ୍କ କୋଟି ମୁଣ୍ଡିଆ କି ଏତେ ମିନିଂଫୁଲ୍ ଗୀତ, ଶ୍ରୀ ଅଲେଖ ବିଶ୍ୱାଳ ଲେଖିଥିବା ଏତେ ସୁନ୍ଦର ଗୀତ, ଯାହାର ପ୍ରତି ଶବ୍ଦକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ବାରମ୍ବାର ଶୁଣିଲେ ହିଁ ସେ ଗୀତକୁ ବୁଝିପାରିବେ ପ୍ରଥମେ। ଦେନ୍ କମ୍ସ ଯିଏ ଗାଇଛନ୍ତି, ସେ ନିଜେ ହିଁ ଜଣେ ଓଡ଼ିଶାର ଜଣେ ବହୁତ ବଡ଼, ମାନେ କହିବାକୁ ଗଲେ ଅନବିଟେବଲ୍, ମାନେ ଯାହାଙ୍କୁ କେହି ବି ବିଟ୍ କରିପାରିବେନି, ଏମିତି ଜଣେ ଟ୍ୟାଲେଣ୍ଟ ସିଏ ସୌରଭ ନାୟକ, ସୌରଭ ଭାଇ। ଆଣ୍ଡ ସେଇ ଗୀତକୁ ତମେ ଏଇଭଳିଆ ମଞ୍ଚରେ ପରିବେଷଣ କରିଛ, ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସେଥିପାଇଁକି।
Thank you ma'am. ନିମକୁ ଚନ୍ଦନ କରୁ।
ବହୁତ ସୁନ୍ଦର ଭାବରେ ନିଜ ନିଜ ୱେରେ, ନିଜର ଓନ୍ ଷ୍ଟାଇଲରେ ଟ୍ରାଏ କରିଛ ଗୀତ ଗାଇବା ପାଇଁକି। କିନ୍ତୁ ମୋତେ କେଉଁଠି ନା କେଉଁଠି ଯେଉଁ ଫୋର୍ସଟାରେ ତମେ ଷ୍ଟାର୍ଟ କରିଥିଲ, ତାପରେ ଧୀରେ ଧୀରେ ସେ ଫୋର୍ସଟା ମୋତେ କମିଲା ଭଳିଆ ଲାଗିଲା। ମୋତେ ଲାଗିଲା କି ତମେ ଭଏସ୍ ଚାପି ଦେଉଛ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
କିନ୍ତୁ ଟେକ୍ନିକ୍ ବହୁତ ବଢ଼ିଆ ଥିଲା, ସୁର ଏକଦମ ପକ୍କା ଲାଗୁଥିଲା। ଯଦି ଲିରିକଟା ଆଉ ଟିକେ କ୍ଲିଅର୍ ହେଇଯାଇଥାନ୍ତା, ଯଦି ତୁମେ ସେଇ ଫୋର୍ସର ସହିତ ପୁରା ଏଣ୍ଟାୟାର ଗୀତକୁ ଗାଇଥାନ୍ତ, ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା। Because ତମ ଭଳିଆ ସିଙ୍ଗର୍ସ ମାନେ ଯେତେବେଳେ ଆଖି ସାମ୍ନାରେ ଥାଆନ୍ତି, ଏକ୍ସପେକ୍ଟେସନ୍ସ ଲେଭେଲଟା ବହୁତ ବଢ଼ିଯାଏ, ବହୁତ ବେଶୀ ବଢ଼ିଯାଏ। ମୁଁ ଆଶା କରିବି କି ରଞ୍ଜନ, ତମେ ଆହୁରି ବହୁତ ଆଗକୁ ଯାଅ, କାରଣ ଏତେ କଣ୍ଟେଷ୍ଟାଣ୍ଟସ୍ ମାନେ ଯେତିକି ଜଣ ଅଛନ୍ତି ସମସ୍ତେ ଆମର ପ୍ରିୟ ଅଲରେଡ଼ି ହେଇସାରିଲେଣି। ତମେ ମଧ୍ୟ ଆମର ପ୍ରିୟ। ତ ମୁଁ ନିଶ୍ଚୟ ଚାହିଁବି ତମେ ବହୁତ ଆଗକୁ ଯାଅ।
Thank you ma'am.
God bless you.
Thank you Ipsita. Basanta sir.
ରଞ୍ଜନର ଗୋଟେ ଭଲ ଗୁଣ ହେଲା, ସବୁ ଗୀତରେ ନିଜର କିଛିଟା କାମଦାମ ଏକ୍ସଟ୍ରା ବି କରିପାରେ, ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି। ତ ତେଣୁ ରଞ୍ଜନ ଶାସ୍ତ୍ରୀୟତାରେ ଭଲ ଜଣେ ଗାୟକ ଜଣେ। ସେ ବହୁତ ସାଧନାର ସେ ଗଳା, ବହୁତ ବର୍ଷ ସାଧନା କଲେ ହିଁ ସେ ଗଳା ମିଳେ ମଣିଷଙ୍କୁ। ସୋ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ସୁନ୍ଦର, ଭେରି ପାୱାରଫୁଲ୍ ଲେଖା, ମିନିଂଫୁଲ୍, ଆଉ ବିଷ୍ଣୁ ଭାଇଙ୍କ ଗୀତ ଏବଂ ରଞ୍ଜନ ବହୁତ ବଢ଼ିଆ ଗାଇଛି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ବାକି ମୋତେ କି ଗୋଟେ ଲାଇନ୍ରେ ମନେକର ଚନ୍ଦନକୁ ଦାରୁ, ଆମେ ଗୋଟେ ରାହା ଗୋଟେ ନିଶ୍ୱାସରେ ଆମେ ନେଇପାରିବା, ସେଇଠି ଗୋଟେ ଏକ୍ସଟ୍ରା ରାହା ତାକୁ ନେବାକୁ ପଡ଼ୁଥିଲା ମଝିରେ ମଝିରେ, ଯେଉଁଠି ମୋତେ ଫିଲ୍ ହେଉଥିଲା କି ଏଇଟା ଗୋଟେ ରାହାରେ ଭଲ ହେଇପାରିଥାନ୍ତା।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ବାକି ଆଉ କାମର ଗାୟକୀ, ଟେକ୍ନିକ୍, ଫିଲିଙ୍ଗସ୍ ସବୁ ବହୁତ ବଢ଼ିଆ, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you. ଚାଲୁ ଆଗକୁ।
Thank you Basanta sir. Manasi ଅପା।
ରଞ୍ଜନଙ୍କ ଭଏସ୍, ମୁଁ କେବଳ ଏତିକି କହିବି, ବହୁତ ମାଜି ହେଇଯାଇଛି ଗଳାଟି, ଯେଉଁଥିପାଇଁ ସେ ଏତେ ଡିଫିକଲ୍ଟ ଗୀତଟିକୁ ଚେଷ୍ଟା କରିଛନ୍ତି ଗାଇବା ପାଇଁ। ଏଇଟା ଏତେ ସହଜ ନୁହଁ। ତ ଏଇ ମଞ୍ଚରେ ଗାଇବାର ପ୍ରଚେଷ୍ଟା ରଖିଛ, ସେଇଟା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏତିକି କହିବି, ସେମିଫିନାଲରେ ଆସିକି ଆମେ ରଞ୍ଜନଙ୍କଠୁ ପୂର୍ବରୁ ଏମିତି ହେଇଛି ଯେ ରସାବଳି ଆମେ ଖାଇସାରିଛୁ। ଆଜି ମିଠା ଥିଲା, କିନ୍ତୁ ରସାବଳି ମୋତେ କାହିଁ ଲାଗିଲାନି, ରସଗୋଲାରେ ହିଁ ମୁଁ ରହିଗଲି। କିନ୍ତୁ ଆମର ଯେହେତୁ ଆଶା ରହିଛି ଆମେ ରଞ୍ଜନଙ୍କ ଭଏସ୍ରୁ ଯେ ଏତେ ମିଠା ଗଳା, ଏତେ ଗୋଟେ ମାଜି ହେଇଯାଇଥିବା ଗଳା, ତ ସେ ଫ୍ଲେଭରଟା ଆମକୁ ମୋତେ କାହିଁ ଟିକେ କମି ଲାଗିଲା। କିନ୍ତୁ କହିବିନି ଯେ ଖରାପ ନୁହଁ, ବହୁତ ଭଲ ଥିଲା।
ଆହୁରି ବି ଭଲ ହେଇପାରିଥାନ୍ତା। ଆମର ଆଶା ବିଶ୍ୱାସ ରହିଛି ରଞ୍ଜନ ଆମକୁ ନିରାଶ କରିବେନି।
ନିହାତି ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା।
Thank you Manasi ଅପା। ପ୍ରଶାନ୍ତ ସାର୍.
ଯେଉଁ ଗୀତଟି ସେ ଆଜି ଗାଇଲେ ଷ୍ଟେଜ୍ରେ, ସେଇଟା ବହୁତ କଣ୍ଠଶିଳ୍ପୀ ସାହସ କରିବେନି ଗାଇବା ପାଇଁ। ଗାଇଲେ because he has that capability, ତାଙ୍କ ଗଳାରେ ଅଛି, ସେଇଥିଲାଗି ସେ ଗାଇଲେ। ଗୀତ ତ ସବୁ ବଢ଼ିଆ ଗାଇଛ, କିନ୍ତୁ ଯେହେତୁ ଆଗରୁ ଆମକୁ ଦେଖେଇଛ ଯେ ମୁଁ ଏହା କରିପାରେ, ତେଣୁ ଏ ଗୀତରେ ଆମେ ସେ ଆଉ କ'ଣ କରିପାର ସେୟା ଖୋଜୁଥିଲୁ। ଏନି ହାଉ, ଗୀତ ସିଙ୍ଗିଂ ଯେହେତୁ you are having a very professional voice, ବହୁତ ପ୍ରଫେସନାଲ୍ ଭଏସ୍, ଗୁଡ଼ାଏ ଜାଗାରେ ତମେ ମିସ୍ କରିବାର ନଥିଲା। ଯେଉଁ ନିମକୁ ଚନ୍ଦନ ଗର୍ଭ ଯେଉଁ ଲ୍ୟାଣ୍ଡିଂ ନୋଟ୍ରୁ ଛାଡ଼ି, ମାନେ ନିଶ୍ୱାସର ଆବଶ୍ୟକତା ସେଠି ନେବାର ନାହିଁ, ସେଇଟା ଲାଗିକିରି ଗଲେ ମିଠାଟା ବେଶୀ ବଢ଼ିବ। ଅନ୍ତରାରେ ବି ସେମିତି ବହୁତ ଜାଗା ମାନେ ବ୍ରେଥଲେସ୍ ଟିକେ ଲାଗୁଥିଲା, ମାନେ ଖାପ ଛଡ଼ା ସ୍କାନ୍ଟାରୁ ଟିକେ ଆଉଟ୍ ଆଉଟ୍ ହେଇକିରି ଗାଇଲା ଭଳିଆ ଲାଗୁଥିଲା। ତମଠୁ ଆଉ ସେଟା ଆଶା କରାଯାଉନି, କାହିଁକିନା ତମେ ଆଉ ଟିକେ ସିରିୟସ୍ ହେଇଯାଅ, ବୁଝିଲ ନା? କିଛି ପାଇବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼େ, ତେଣୁ ସେ କଷ୍ଟଟା ଟିକେ ଏଥିରେ ତମେ ବୋଧେ ଟିକେ ହାଲକା ହେଇଗଲ। ନ ହେଇଥିଲେ ତମେ ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଆହୁରି ଚାରି ଚାନ୍ଦ ଦେଖେଇ ପାରିଥାନ୍ତ, ଆଉ ତମେ ଦେଖେଇ ପାରିବ ମଧ୍ୟ ଆଗକୁ, because ଆମର ତମ ଉପରେ ବହୁତ ଟ୍ରଷ୍ଟ ଅଛି, ବହୁତ ବିଶ୍ୱାସ ଅଛି ଯେ you can do it. ବୁଝିପାରୁଛ ରଞ୍ଜନ?
ଆଜ୍ଞା ସାର୍।
ସେ ଗୀତରେ ଟିକେ ଇନଭଲଭମେଣ୍ଟ ହେଇଗଲେ ହେଇଯିବ, କାହିଁକିନା ଗଳାରେ ସବୁ କାମ ତମର ଉତରୁଛି। ସେଇ ଛୋଟ ଛୋଟ କଥା, ଭେରି ସିମ୍ପଲ୍, ତାକୁ ଧ୍ୟାନ ରଖିଲେ କ'ଣ ହେବ?
ଭଲ ହେଇପାରିବ।
ଠିକ୍ ଅଛି, thank you, thank you.
ଧନ୍ୟବାଦ sir.
Thank you, thank you all ଜଜେସ୍। ତେବେ ରଞ୍ଜନ ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ତମ ଉପରେ, ନିହାତି ଯଦି ତମେ ଆଗକୁ ବଢ଼ୁଛ ତାହେଲେ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ଆମର ସେଇ ଆଶା ରହିଛି। କିନ୍ତୁ ବର୍ତ୍ତମାନ ମାର୍କଟା ହିଡେନ୍ ଅଛି, କିଛି ସମୟ ପରେ ଜାଣିବା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଓଡ଼ିଶା ହେଉଛି କଳାର ଗନ୍ତାଘର, ଆଉ ଏଇ ଓଡ଼ିଶାର କଳାକୁ ନେଇକି ଆମେ ଏ ଭକ୍ତି କଣ୍ଠ ମାଧ୍ୟମରେ ଆପଣଙ୍କ ପାଖରେ ଭାବରେ ଭିଜଉଛୁ, ଭକ୍ତିରେ ବୁଡ଼ଉଛୁ ଏବଂ ବୁଡ଼ିବା ସହିତ ନିଜେ ବି ବୁଡ଼ି ଯାଉଛୁ। ଏବେ ସେଇ କଳା ଏବଂ ସେଇ ଆପଣଙ୍କର ଗଳାକୁ ପରୀକ୍ଷା ଦେବାର ସମୟ ଆସିଯାଇଛି। ମାନେ ଯିଏ ପରୀକ୍ଷା ଦେବାକୁ ଆସୁଛନ୍ତି ସିଏ ହେଉଛନ୍ତି ଚିତ୍ରସେନ ମଲ୍ଲିକ।
ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଭବ ତୁମେ। ଓ ଆକାଶ ସେମିତି ଅଛି ଯେମିତି ଥିଲା, ସୂରୁଜ ସେମିତି ଅଛି ଯେମିତି ଥିଲା, ଆକାଶ ସେମିତି ଅଛି ଯେମିତି ଥିଲା, ସୂରୁଜ ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ହେଲେ ଭକତ ସେମିତି ନାହିଁ ଯେମିତି ଥିଲା। ଜଗନ୍ନାଥ ହୋ ଯୁଗ ଓଲଟି ଗଲା, ଓଲଟି ଗଲା ଯୁଗ, ଓଲଟି ଗଲା ଯୁଗ, ଓଲଟି ଗଲା। ଜଗନ୍ନାଥ ହୋ ଯୁଗ ଓଲଟି ଗଲା, ଜଗନ୍ନାଥ ହୋ ଯୁଗ ଓଲଟି ଗଲା। ଓ ଆକାଶ ସେମିତି ଅଛି ଯେମିତି ଥିଲା, ସୂରୁଜ ସେମିତି ଅଛି ଯେମିତି ଥିଲା।
ଖୋଜନ୍ତି ସତ୍ୟ କାହିଁ, ସତ୍ୟ କାହିଁ, ଆଉ ସେ ଯୁଗ ନାହିଁ। ସଭିଏଁ ଖୋଜନ୍ତି ଶାନ୍ତି କାହିଁ, ଶାନ୍ତି କାହିଁ, ଆଉ ସେ ଭାଗ୍ୟ ନାହିଁ। ସଭିଏଁ ଖୋଜନ୍ତି ସତ୍ୟ କାହିଁ, ସତ୍ୟ କାହିଁ, ଆଉ ସେ ଯୁଗ ନାହିଁ। ସଭିଏଁ ଖୋଜନ୍ତି ଶାନ୍ତି କାହିଁ, ଶାନ୍ତି କାହିଁ, ଆଉ ସେ ଭାଗ୍ୟ ନାହିଁ। ଭକତିରୁ ଭକତ ଯେ ଦୂରେଇ ଗଲା, ଭକତିରୁ ଭକତ ଯେ ଦୂରେଇ ଗଲା, ହେଲେ ପାପ ପାଶେ ଜଗତ ଯେ ଗୁଡ଼େଇ ହେଲା। ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଓଲଟି ଗଲା ଯୁଗ, ଓଲଟି ଗଲା ଯୁଗ, ଓଲଟି ଗଲା। ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଜଗନ୍ନାଥେ ହୋ ଯୁଗ ଓଲଟି ଗଲା। ଓ ଆକାଶ ସେମିତି ଅଛି ଯେମିତି ଥିଲା, ସୂରୁଜ ସେମିତି ଅଛି ଯେମିତି ଥିଲା। ଅନ୍ଧ କହିଲେ ଚନ୍ଦ୍ର ନାହିଁ, ସୂର୍ଯ୍ୟ ନାହିଁ, ଆକାଶ ଦିଏ ହସି। ମୂର୍ଖ କହିଲେ ଧର୍ମ ନାହିଁ, ଧର୍ମ ନାହିଁ, ତୁମେ ବି ଦିଅ ହସି। ଅନ୍ଧ କହିଲେ ଚନ୍ଦ୍ର ନାହିଁ, ସୂର୍ଯ୍ୟ ନାହିଁ, ଆକାଶ ଦିଏ ହସି। ମୂର୍ଖ କହିଲେ ଧର୍ମ ନାହିଁ, ଧର୍ମ ନାହିଁ, ତୁମେ ବି ଦିଅ ହସି। ଆଖି ଥାଇ ଅନ୍ଧ ହେଲେ ଭେଳା ବୁଡ଼ିଲା, ଆଖି ଥାଇ ଅନ୍ଧ ହେଲେ ଭେଳା ବୁଡ଼ିଲା, ହେଲେ ପାଠ ପଢ଼ି ମୂର୍ଖ ହେଲେ କଥା ସରିଲା। ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଓଲଟି ଗଲା ଯୁଗ, ଓଲଟି ଗଲା ଯୁଗ, ଓଲଟି ଗଲା। ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଜଗନ୍ନାଥେ ହୋ ଯୁଗ ଓଲଟି ଗଲା। ଓ ଆକାଶ ସେମିତି ଅଛି ଯେମିତି ଥିଲା, ସୂରୁଜ ସେମିତି ଅଛି ଯେମିତି ଥିଲା, ଆକାଶ ସେମିତି ଅଛି ଯେମିତି ଥିଲା, ସୂରୁଜ ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ଚନ୍ଦ୍ରମା ସେମିତି ଅଛି ଯେମିତି ଥିଲା, ହେଲେ ଭକତ ସେମିତି ନାହିଁ ଯେମିତି ଥିଲା। ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଓଲଟି ଗଲା ଯୁଗ, ଓଲଟି ଗଲା ଯୁଗ, ଓଲଟି ଗଲା। ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଜଗନ୍ନାଥେ ହୋ ଯୁଗ ଓଲଟି ଗଲା, ଜଗନ୍ନାଥେ ହୋ ଯୁଗ ଓଲଟି ଗଲା।
ଚିତ୍ରସେନ।
ଆଜ୍ଞା ଭାଇ।
ଆଜି କଥା କ'ଣ ଚିତ୍ର ବିଚିତ୍ର ହେଇକି ଆସିଛ?
ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଗୀତଟା କେମିତି ଲାଗିଲା ଆମେ ଜାଣିବା କାହାଙ୍କ ପାଖରୁ? ପ୍ରଥମେ ଜାଣିବା ଚାଲନ୍ତୁ ପ୍ରଶାନ୍ତ ସାରଙ୍କ ପାଖରୁ।
ଗୀତଟା ବହୁତ ବଢ଼ିଆ ଥିଲା, ଭଲ ଥିଲା। ଯେତେବେଳେ ତୁମର ଓପନ୍ ଗଳାରେ ଆଡ଼ଲିପ୍ କରୁଛ, ବହୁତ ଭାବମୂଳକ ଥିଲା, ବହୁତ ଭଲ ଲାଗୁଥିଲା। କୋରସ୍ ସହିତ ମ୍ୟାଚିଂ ବି ଭଲ ଥିଲା। ଆଉ ଓଭରଅଲ୍ ଏ ଗୀତ କ'ଣ, ଏଇଟା ଗୋଟେ ସେନ୍ସିଟିଭ୍ ସଙ୍ଗ, ଭକ୍ତମାନଙ୍କୁ ସେନ୍ସେସନ୍ କରିବା, ଜଗନ୍ନାଥଙ୍କର ଆୱାରନେସ୍ କ୍ରିଏଟ୍ କରିବାର ଯେଉଁ ଆମେ କେମିତି ସଂସାରକୁ ବଦଳେଇବା ତା ଉପରେ ଗୀତଟି ଥିଲା। ତେଣୁ ମେସେଜ୍ ବହୁତ ଥିଲା ଗୀତରେ। ଆଉ ଓଭରଅଲ୍ ସିଙ୍ଗିଂ ମୋତେ ବହୁତ ଭଲ ଲାଗିଲା।
ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମର ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି, ବହୁତ ବହୁତ ବଢ଼ିଆ। We are proud of you. ବହୁତ ଭଲ ଲାଗିଲା। Thank you.
ଯୁଗ ଓଲଟି ଗଲା।
Thank you Prashant sir. Ipsita.
Chitrasen,
ଆଜ୍ଞା madam.
ଆପଣ ଜଣେ ବହୁତ ବଢ଼ିଆ ସିଙ୍ଗର। ମୁଁ ଆପଣଙ୍କୁ ଡେ ୱାନ୍ରୁ କହି ଆସିଛି, ଆପଣଙ୍କ ଭଏସ୍ ବହୁତ ବଢ଼ିଆ, ଗୋଟେ ୟୁନିକ୍ ଟିମ୍ବର ଆପଣଙ୍କର। ମୋତେ ସବୁଠୁ ବେଷ୍ଟ ପାର୍ଟ ଆପଣଙ୍କର ଏଇଆ ଲାଗେ କି ଆପଣ ଯେତେବେଳେ ପିଚ୍ ନୋଟ୍ସ ଗୁଡ଼ା ଲଗାନ୍ତି ଯେକୌଣସି ଗୋଟେ ଗୀତରେ ବି, ପ୍ରିଭିୟସଲି ବି ଯାହା ବି ଗାଇଛନ୍ତି, ଏଇ ଗୀତରେ ତ ବେଶୀ ମୋତେ ସେଇଟା ଫିଲ୍ ହେଲା। ସିଙ୍ଗର୍ସ ମାନଙ୍କର ପିଚ୍ ନୋଟ୍ସ ଗୁଡ଼ା ପରଫେକ୍ଟଲି ଲାଗେ ନାହିଁ, କେଉଁଠି ନା କେଉଁଠି ଗୋଟେ ଲାଇନ୍ ପ୍ରପର୍ ଗାଇଲା ବେଳେ କେଉଁଠି ନା କେଉଁଠି ଟିକେ ନା ଟିକେ ହଲେ, କିନ୍ତୁ ଆପଣଙ୍କ ପ୍ରତି ନୋଟ୍ସ ଏକଦମ ବଢ଼ିଆ ବିଟ୍ ଟୁ ବିଟ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ବାକି ଆପଣ ଜୀବନ ତତ୍ତ୍ୱ ଉପରେ ଏତେ ବଢ଼ିଆ ଗୋଟେ ମେସେଜ୍ ଦେଲେ ଆପଣ ସୋସାଇଟିକୁ ଆପଣଙ୍କ ଗୀତ ମାଧ୍ୟମରେ, ସେଇଟା ବେଶୀ ୟୁନିକ୍ ଲାଗିଲା। ଆଉ ଆପଣଙ୍କ ଭଏସ୍ ବହୁତ ବଢ଼ିଆ। ଆଶା କରିବି କି ଆପଣ ଆହୁରି ବହୁତ ଆଗକୁ ଯାଆନ୍ତୁ। God bless you.
Thank you Ipsita.
Thank you, thank
Basanta sir.
Chitrasen actually ସେ ଆଜି ପୁରା ବିଚିତ୍ରସେନ ହେଇଯାଇଛନ୍ତି, କିନ୍ତୁ ତୁମକୁ ଯେଉଁମାନେ ସବୁ କୋରସ୍ରେ ହେଲ୍ପ କଲେ ତୁମ ସାଙ୍ଗସାଥିମାନେ, ତାଙ୍କୁ ବହୁତ ଧନ୍ୟବାଦ ଦେବ। ବହୁତ ବଢ଼ିଆ ଗାଇଲେ ତୁମ ସହିତ ପୁରା। ତା ସହିତ ଆଉ ମ୍ୟୁଜିସିଆନ୍ ଭାଇମାନେ ଏତେ ବଢ଼ିଆ ବଜେଇଛନ୍ତି ତବଲା, ବହୁତ ବଢ଼ିଆ। ମ୍ୟୁଜିସିଆନ୍ ଭାଇମାନେ ଅତି ବଢ଼ିଆ ବଜେଇଛନ୍ତି। ଆଉ ଚିତ୍ରସେନ ତ ମୂଳରୁ ଜଣେ ଭଲ ସିଙ୍ଗର, ଆଜି ସେଥିପାଇଁ ଆମେ ତାଙ୍କୁ ସେମିଫାଇନାଲ୍ ଦେଖିଛୁ। ଆଉ ଏ ଗୀତର ପରଫର୍ମାନ୍ସ ବଢ଼ିଆ ଥିଲା ଚିତ୍ରସେନ। ତ ଆଶା କରିବା ଆଗକୁ ଏମିତି ଜାରି ରହୁ, ଆଉ ପାଦେ ଦୁଇ ପାଦ ଦୂରରେ ଥାଇକି ତମେ ବେଷ୍ଟ ପରଫର୍ମାନ୍ସ ଦିଅ ଆହୁରି। God bless you.
Jagannath ହୋ।
thank you, thank you,
Thank you Basanta sir. Manasi ଅପା।
ଚିତ୍ରସେନଙ୍କର ସାଙ୍ଗୀତିକ ବୈଚିତ୍ରତା ଆଜି ମୋତେ ଭାରି ବଢ଼ିଆ ଲାଗୁଛି।
thank you, thank you, thank
ଆଉ ସେମିଫିନାଲରେ ଯେମିତି ଗୀତ ଆମେ ଚାହୁଁଥିଲୁ, ଆମ ପିଲାମାନେ ପୁରା ସବୁ ପିଲାମାନେ ସେମିତି ପ୍ରିପେୟାର ହେଇକି ଆସିଛନ୍ତି ସେମିଫିନାଲରେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଗୀତରେ ମୋତେ ବେଶୀ ଭଲ ଲାଗିଲା କୋରସ୍ ପାର୍ଟ, ପିଲାମାନେ ଯେଉଁ ଏଡ଼େ ସୁନ୍ଦର ଭାବରେ ଚିତ୍ରସେନ ଭାଇଙ୍କୁ ସାହାଯ୍ୟ କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଏଇ କ୍ଷେତ୍ରକୁ ଆସିଲା ପରେ ଆମେ ଆଉ କ'ଣ କହିବୁ, ଆମ ପିଲାମାନେ ବହୁତ ବଢ଼ିଆ ଗାଉଛନ୍ତି, ସେଇଥିପାଇଁ ତ ସେମିଫିନାଲରେ ନିଜକୁ ପ୍ରୁଭ୍ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା।
thank you, thank you.
Thank you all ଜଜେସ୍। ତେବେ ଚିତ୍ରସେନ ଭାଇ, ସମସ୍ତଙ୍କର ଗୁଡ୍ ଗୁଡ୍ କମେଣ୍ଟସ୍ ପାଇସାରିଲା ପରେ ତମେ ତ ଲାଜରେ ପୁରା ଗଦଗଦ ହେଇଯାଇଥିବ। ନାଇଁ, ମୁଁ ଜାଣିସାରିଲିଣି, ଏମିତି ଲାଜ ଭରିଥାଉ ତମ ଭିତରେ, କିନ୍ତୁ ସେ ଲାଜଟା ସଜବାଜ ହେଇକି ପୁଣି ଯେତେବେଳେ ଆଉଥରେ ଆସିବ, ସେତେବେଳେ ଭକ୍ତି ମାଧ୍ୟମରେ କଣ୍ଠରେ ଦେଖେଇବ। ଠିକ୍ ଅଛି? ଆଜି ପାଇଁ ମାର୍କ ତମର ଏବେ ପାଇଁ ହିଡେନ୍ ମୁଁ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୃଷ୍ଟିର ଯେତେବେଳେ ଆରମ୍ଭ ହେଲା, ଆପଣ ଭାବୁଥିବେ ସୃଷ୍ଟି କ'ଣ। ଯେତେବେଳେ ବ୍ରହ୍ମା କିଛି ତିଆରି କଲେ ନୂଆ ଜିନିଷ, ସେତେବେଳେ କେବେ ଭାବିନଥିଲେ ଯେ ଏମିତି ଏକ ଜିନିଷ ତିଆରି କରିବି, ଏମିତି ସଙ୍ଗୀତମୟ ଦୁନିଆ ତିଆରି କରିବି ଯାହା ମଣିଷ ଭିତରେ ରହିବ। ଆଉ ସେଇ ସଙ୍ଗୀତ ଧୀରେ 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 ଆଗକୁ ଏତେ ବାଟ ନେଇଯାଇଛି ଯେ ଆମେ ଭାବରେ ହଜିଯାଇଛୁ, ଭିଜି ଯାଇଛୁ ଏବଂ ଏଇ ଭାବରସରେ ଆମେ ଆମର ଆରାଧ୍ୟ ଦେବତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିପାରୁଛୁ। ତେବେ ଆସନ୍ତୁ ସେମିତି ଏଇ ସଙ୍ଗୀତକୁ ଆଉ ଟିକେ ଆଗକୁ ବଢ଼େଇ ନେବା ଏବଂ ଏମିତି ଏକ କଣ୍ଠଶିଳ୍ପୀଙ୍କୁ ଡାକିବା ଯିଏ ସଙ୍ଗୀତ ବିଷୟରେ ଅଧିକା ନିଜ କଣ୍ଠରେ ଆପଣଙ୍କୁ ଜଣାଇବେ, ସ୍ୱୟଂ ନାରାୟଣ।
କଳା ଚନ୍ଦନ ହୋ ଆ ହୋ। ତୋର 22 ପାହାଚେ ଯାଉ ମୋ ଦିନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ତୋର ଚନ୍ଦନ ବେଶରେ ଥାଉ ମୋ ଧ୍ୟାନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ବୁଲି ବୁଲି ତ ଅବଢ଼ା ହାଟ, ମୋର ପୁରି ଯାଉଥିବ ପେଟ। ବୁଲି ବୁଲି ତ ଅବଢ଼ା ହାଟ, ମୋର ପୁରି ଯାଉଥିବ ପେଟ। ତୋର ଭଜନ ହେଉ ମୋ ନୀତି ଭୋଜନ, କଳା ଚନ୍ଦନରେ ମୋର ଚନ୍ଦନ, କଳା ଚନ୍ଦନ ରେ ମୋର କଳା ଚନ୍ଦନ। ଜୀବନର ଅଙ୍କ ସୁଖ ଆଉ ଦୁଃଖ, ଆଜି ଶହେ କାଲି ଶୂନ। ତୋହରି ବେଢ଼ାରେ ଦିନ କଟିଗଲେ ଶୂନ୍ୟ ହୋଇଯିବ ପୂର୍ଣ୍ଣ। ଜୀବନର ଅଙ୍କ ସୁଖ ଆଉ ଦୁଃଖ, ଆଜି ଶହେ କାଲି ଶୂନ। ତୋହରି ବେଢ଼ାରେ ଦିନ କଟିଗଲେ ଶୂନ୍ୟ ହୋଇଯିବ ପୂର୍ଣ୍ଣ। ତୋର ନାଟ ମଣ୍ଡପରେ ଦୀପ ଗୋଟେ ଜାଳି ଦେଲେ ସରେ ପାପ। ତୋର ନାଟ ମଣ୍ଡପରେ ଦୀପ ଗୋଟେ ଜାଳି ଦେଲେ ସରେ ପାପ। ମୋର ପାପ ପସରାରେ ଭରି ଦେ ପୁଣ୍ୟ, କଳା ଚନ୍ଦନରେ ମୋର କଳା ଚନ୍ଦନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ଧନ ଦୌଲତ ନୁହ ଜମା ସତ, ଲୋଭରେ ମଣିଷ ମରେ। ଯିଏ ଚାଖେ ଥରେ ତୋ ଭାବ ଅମୃତ, ତା ଦିନ ଶୁଭରେ ସରେ। ଓ ଧନ ଦୌଲତ ନୁହ ଜମା ସତ, ଲୋଭରେ ମଣିଷ ମରେ। ଯିଏ ଚାଖେ ଥରେ ତୋ ଭାବ ଅମୃତ, ତା ଦିନ ଶୁଭରେ ସରେ। ତୋର କଳପ ବଟର ଛାଇ, ସେ ତ ସ୍ୱର୍ଗଟିଏ ମୋ ପାଇଁ। ତୋର କଳପ ବଟର ଛାଇ, ସେ ତ ସ୍ୱର୍ଗଟିଏ ମୋ ପାଇଁ। ସେଇ ଛାଇ ତଳେ ମୋର ଯାଉ ଜୀବନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ତୋର 22 ପାହାଚେ ଯାଉ ମୋ ଦିନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ତୋର ଚନ୍ଦନ ବେଶରେ ଥାଉ ମୋ ଧ୍ୟାନ, କଳା ଚନ୍ଦନରେ ମୋର କଳା ଚନ୍ଦନ। ବୁଲି ବୁଲି ତ ଅଭଡ଼ା ହାଟ, ମୋର ପୁରୀ ଯାଉଥିବ ପେଟ। ବୁଲି ବୁଲି ତ ଅବଡ଼ା ହାଟ, ମୋର ପୁରୀ ଯାଉଥିବ ପେଟ। ତୋର ଭଜନ ହେଉ ମୋ ନୀତି ଭୋଜନ, କଳା ଚନ୍ଦନରେ ମୋର କଳା ଚନ୍ଦନ, କଳା ଚନ୍ଦନରେ ମୋର କଳା ଚନ୍ଦନ, କଳା ଚନ୍ଦନରେ ମୋର କଳା ଚନ୍ଦନ।
ଆଚ୍ଛା ନାରଦ ଭାଇ, ନାରାୟଣ ଭାଇ।
ଆଜ୍ଞା।
ଯେମିତି ଗୀତ ମାଧ୍ୟମରେ ଜଗାକୁ ଆପଣ ନିଜର ମନ କଥା କହିଲେ, ଜଣାଉଛନ୍ତି ମୋତେ ଏଇ ଜିନିଷଟା ଦରକାର, ସେମିତି ଆମର ଯେଉଁ ଜଜେସ୍ ଅଛନ୍ତି, ଯଦି ତାଙ୍କୁ କିଛି ଜଣାଣ ଜଣେଇବାର ଅଛି, କିଛି ମାଗିବାର ଅଛି, ତାହେଲେ କ'ଣ ମାଗିବ ତୁମେ?
ଆଜ୍ଞା, ପ୍ରଥମେ ତ ମୁଁ ଭଲ ଗାଇଥିବା ଦରକାର।
ନା, ତମେ ଭାବିନିଅ ଭଲ ଗାଇନ, ତମେ କ'ଣ ମାଗିବ?
ପ୍ରଥମେ ତ ତାଙ୍କର ଆଶୀର୍ବାଦ ମାଗିବି।
ଆଚ୍ଛା।
ଦ୍ୱିତୀୟ ସାର୍ ମ୍ୟାମ୍ ଯାହା ବି କହିବେ।
ସମୁଦ୍ର ମନ୍ଥନରେ ଯେମିତି ନାରାୟଣ ବସିକି ଦେଖୁଥିଲେ, ସେମିତି ତମେ ଭାବିନିଅ ବର୍ତ୍ତମାନ ସମୁଦ୍ର ମନ୍ଥନ ଚାଲିଛି, ତମେ ଏଠି ବିଷ ନବ ନା ଅମୃତ ନବ, କ'ଣ ନବ?
ସବୁ ଚଳିବ।
ଯାହା ବି ହଉ, ସେ ମଝି କୁମ୍ଭଟା ମୁଁ ମୋତେ ନେଇକି ଘରକୁ ଯାଅ।
ଆଜ୍ଞା।
ହଉ, ଯାହା ବି ହଉ, ଆମେ ଯିବା ଟିକେ ତମ ସଙ୍ଗୀତ ଆଡ଼କୁ। ତମର ଯେଉଁ ସଙ୍ଗୀତର ମନ୍ଥନ ବର୍ତ୍ତମାନ ତମେ କଲ, ସେ ମନ୍ଥନରୁ କ'ଣ କ'ଣ ବାହାରିଛି, ବସନ୍ତ ସାର୍ କ'ଣ କହିବେ?
ନାରାୟଣ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଥିଲା ତମ ଗାୟକୀ, ତମ ଭଏସ୍ ବହୁତ ଭାରି ମିଠା ଭଏସ୍।
Thank you.
Real ଭଜନ ଗାଇବା ପାଇଁ ଗୋଟେ ବଢ଼ିଆ ଭଏସ୍ ତମେ ପାଇଛ, ଯେଉଁଥିରେ କି ତମ ଡେପ୍ଥ ବଢ଼ିଆ, ତମ କଣ୍ଠର ସୁଇଟନେସ୍ ବି ଅଛି। ଏଇଟା ଗୋଟେ ସ୍ପିଡ଼ି ପ୍ୟାଟର୍ନର ଗୀତ ଥିଲା ଆଉ ବହୁତ ସ୍ପିଡ଼ି ଭିତରେ ତମେ ସେ ଶବ୍ଦ ବି ବହୁତ ସ୍ପଷ୍ଟ କରେଇଛ।
ତା ସହିତ ଛୋଟ ଛୋଟ କାମ ବି ଯାହା କରିଛ ଭଲ ଲାଗିଛି। ବାକି ଯେଉଁଠି ଯାହା ହେବା କଥା ହେଇଛି, ଭଲ ଲାଗିଛି ମୋତେ ପର୍ସନାଲି। ଏପର୍ଯ୍ୟନ୍ତ ତ ମୁଁ ତୁମକୁ ଶୁଣି ଶୁଣି ଆସୁଛି ପ୍ରଥମରୁ, ବଢ଼ିଆ ଭଏସଟେ ପାଇଛ। ଦେଖାଯାଉ ଆଗକୁ କେତେ ବାଟ ଯାଉଛ।
ମୋର କଳା ଚନ୍ଦନ।
ଯିବା ମାନସୀ ଅପା ଆପଣଙ୍କ ପାଖକୁ।
ମୋତେ ଲାଗୁଛି ନାରାୟଣ ଆମକୁ ସବୁ ପର କରିଦେଇଛନ୍ତି।
ନାଇଁ।
କାରଣ ଯେଉଁଠି ଅଧିକାର ଥାଏ ସେଇଠି ଆପେ ଆପେ ମାଗି ହେଇଯାଏ। ଆଜି ସେ ଅଧିକାରଟା ସେ ସାବ୍ୟସ୍ତ କରିବାକୁ ଚାହୁଁନାହାନ୍ତି। ଆରେ ତମେ ଏଇଆ କୁହ ଯେ ସାର୍ ମୁଁ ବହୁତ ବଢ଼ିଆ ଗାଇଛି, ଆପଣ ମୋତେ ଆଜି ଯାହା ଦେବା କଥା ଦିଅନ୍ତୁ। ସେତିକି ଅଧିକାର ତମର ଅଛି, ଯେଉଁଥିପାଇଁ ତମେ ନିଜକୁ ଆଜି ସେମିଫିନାଲରେ ଆମେ ତମକୁ ଦେଖିପାରୁଛୁ। ସେଇ ହକ୍ ନେଇକି ମୁଁ ଏତିକି କହିବି ଯେ ତମେ ବହୁତ ବଢ଼ିଆ ଗାଇଛ, ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା ରଖିବି ତମେ ବହୁତ ଆଗକୁ ଯାଅ।
Thank you ma'am.
କଳା ଚନ୍ଦନ ରେ ମୋର କଳା ଚନ୍ଦନ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ନାରାୟଣ ଜେନା।
ଆଜ୍ଞା ସାର୍।
ଆଜି ତମ ଗୀତରେ ଉଡ଼ୁଛି ବଡ଼ ଦେଉଳରେ ବାନା।
ଜୟ ଜଗନ୍ନାଥ।
ଆଉ ଖାଲି ଏତିକି ନୁହଁ, ମୁଁ ଚାହୁଁଛି କ'ଣ ଜାଣିଛ? ମୁଁ ଚାହୁଁଛି ଶ୍ରୋତାମାନେ ସମସ୍ତେ କହିବେ ଅନା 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 ଗାଉଛି ନାରାୟଣ ଜେନା।
Thank you sir, thank you.
ଏଇଟା ଯେବେ ହେବ ସେତେବେଳେ ମୁଁ ବହୁତ ଖୁସି ହେବି ତୁମ ପାଇଁ। ଆଉ ସେଇଟା ତୁମେ କରିପାରିବ, କାହିଁକି ନା ତାଙ୍କର ଯେ ଜଗନ୍ନାଥ କଣ୍ଠଟେ ଖାଲି ଦେଇଛନ୍ତି ସେ ନୁହଁ, ସେ ତାକୁ ସାଧନା କରିଛନ୍ତି। ସେଇଥିଲାଗି ଗଳାରେ ଯେଉଁ ମିଠାସଟା ଆସୁଛି, ସାଧନା କଲେ ସେ ମିଠାସଟା ବାହାରିବ। ଗଳାରେ ଯେତେ ଆନ୍ଦୋଳନ କରିଛନ୍ତି, ଗଳାରେ ଯେତେ ଅଳଙ୍କାର କରିଛନ୍ତି, ଯେହେତୁ ତାଙ୍କର ଅନେକ ଗୁରୁ ରହିଛନ୍ତି, ବଡ଼ ବଡ଼ ଗୁରୁଙ୍କର ସେ ଶିଖିଛନ୍ତି, ସେଇ ନିଦର୍ଶନ ହେଉଛି ଏ ଗୀତର ପ୍ରତିଫଳନ। ମୁଁ କହିବା ଅର୍ଥ, ତେଣୁ ଯୁବ ସମାଜମାନଙ୍କୁ ଏଠୁ ଗୋଟେ ମେସେଜ୍ ଯାଉଛି ଯେ ଆପଣମାନେ ଯେଉଁମାନେ ବି ଏଇ ଲେଭେଲ୍ କମ୍ପିଟିସନରେ ଆସୁଛନ୍ତି, ଶିଖିକିରି ଆସନ୍ତୁ। ଶିଖିଲେ ଗଳାରେ ସେ ମାର୍ଜିତଟା ଆସିବ, ସେ ଯେଉଁ ଗାମ୍ଭୀର୍ଯ୍ୟଟା ଆସିବ, ଗୀତ ଗୁଡ଼ିକ ମନ ଛୁଆଁ ହେବ। ତେଣୁ ଏଇଟା ଗୋଟେ ମେସେଜ୍ ତମ ତରଫରୁ ଆମେ ଭକ୍ତି କଣ୍ଠରୁ ଓଡ଼ିଶାର ସବୁ ଯୁବ ଶ୍ରେଣୀର ଗାୟକମାନଙ୍କୁ ଦେଉଛୁ, ବୁଝିଲ କି? ଦେଖନ୍ତୁ, ଏ ସାଧନା is a ମଷ୍ଟ। ଆଉ ତୁମର ଗଳା ବହୁତ ଭଲ। ଏ ଗୀତ ହାଲକା ଧରଣର ଗୀତ ହେଲେ ବି, ଏ ଲୋକାଭିମୁଖୀ ଗୀତ ହେଲେ ବି, ଏଥିରେ ଛୋଟିଆ ଛୋଟିଆ ଏମିତି ଶାସ୍ତ୍ରୀୟତାବଦ୍ଧ ଗୀତ ବାଲା ବି ଗାଇପାରିବେନି। ଏଥିରେ ଯେଉଁ କାମ ଥାଏ ବହୁତ କଷ୍ଟିଆ ଥାଏ, ଜଣାପଡ଼େନି। ଆଉ ତୁମର ସେକେଣ୍ଡ ଅନ୍ତରାରେ ଯେଉଁ ଗୋଟେ ଲାଇନ୍ ଗାଇଥିଲ, ଛାଇ ତଳେ ଜୀବନ, ସେଇ ଯେଉଁ କାମଟା ଜୀବନ କରିଛ ତିନି ଚାରିଟା ଜାଗାରେ, ସେଇଟା ହେଉଛି ଗୀତର କ୍ରିମ୍ ପଏଣ୍ଟ।
ତୋର କଳପ ବଟର ଛାଇ ସେ ତ ସ୍ୱର୍ଗଟିଏ ମୋ ପାଇଁ, ସେଇ ଛାଇ ତଳେ ମୋର ଯାଉ ଜୀବନ, କଳା ଚନ୍ଦନରେ ମୋର କଳା ଚନ୍ଦନ।
ସେଇଟା ଜଣେଇଦେଲେ ଯେ ତୁମେ କିଛି କ୍ଲାସିକାଲ ଶିଖିଛ, ଶ୍ରୋତାକୁ ଟଚ୍ କରୁଛ, ଏଇ ଯେଉଁ ଜଣେଇବାର କଥାଟା ତୁମେ ସେଠି ଦେଖେଇ ଦେଇଛ। ତେଣୁ we are proud ଯେ ଏମିତି ସିଙ୍ଗର ମାନେ ଆମ ଭକ୍ତି କଣ୍ଠରେ ଅଛନ୍ତି। We are really proud. ବହୁତ ବଢ଼ିଆ।
Thank you sir.
Thank you.
ଚନ୍ଦନରେ ମୋର କଳା ଚନ୍ଦନ।
Thank you Prashant sir. Ipsita, କ'ଣ କହିବେ?
ନାରାୟଣ ସବୁଥର ନିଜକୁ ବେଷ୍ଟ ପ୍ରୁଫ୍ କରିଛନ୍ତି, ଆଜି କରିଛନ୍ତି ବୋଲି ଆଜି ସେମିଫିନାଲର ଏଇ ମଞ୍ଚରେ ଛିଡ଼ା ହେଇଛନ୍ତି। ନାରାୟଣ, ଭଗବାନ କରନ୍ତୁ ତୁମକୁ ବହୁତ ବହୁତ ଆଗକୁ ତମେ ଯାଅ, ବହୁତ ଆଶୀର୍ବାଦ ତମ ଉପରେ ଢାଳି ହେଇଯାଉ। God bless you.
Thank you ma'am.
କଳା ଚନ୍ଦନ।
Thank you. ବର୍ତ୍ତମାନ ତମେ
ମୋର କଳା ଚନ୍ଦନ, କଳା ଚନ୍ଦନ ରେ ମୋର କଳା ଚନ୍ଦନ।
ଇଚ୍ଛା ତ ହଉନି ଦର୍ଶକ ବନ୍ଧୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ, ଏ ମଞ୍ଚକୁ ଛାଡ଼ିକି ଯିବା ପାଇଁ, କିନ୍ତୁ କ'ଣ କରିବା, ସମୟ ସ୍ରୋତରେ ସମସ୍ତେ ବନ୍ଧା। କଥା ଦେଉଛି ପୁଣି ଦେଖାହେବା ବହୁତ ଜଲ୍ଦି ନୂଆ କଣ୍ଠ ସହିତ। ନୂଆ କଣ୍ଠ ମାନେ କ'ଣ, ସେଇ ଚିହ୍ନା କଣ୍ଠ କିନ୍ତୁ ନୂଆ ଗୀତ ସହିତ। ଆଉ ସେଇ ଗୀତରେ କେତେ ଭାବ ଅଛି, କେତେ ଅଭାବ ଅଛି, ସେସବୁ ଜାଣିବା। କିନ୍ତୁ ଆଜି ପାଇଁ ଏତିକି ଆମେ ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ଭାବଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।